ହ୍ୟାଲୋ, ଆଜି ଆମେ ତିଆରି କରିବା ଘୁଗୁନି ତରକାରୀ। ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମଟର କିଛି ନେଇଛି ଆଉ ଆଳୁ ମଧ୍ୟ ନେଇଛି। ଦେଖନ୍ତୁ, ରାତି ସାରା ବତୁରା ହେଇଥିଲା ଆମର ମଟର। ଦେଖନ୍ତୁ, ଆଳୁ ଆଉ ମଟର ଏବେ ସିଝେଇ ଦେବା। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଦେଖନ୍ତୁ, ଆଳୁ ଦେଲା ପରେ ମୁଁ ଏଠି ତେଜପତ୍ର ଦୁଇଟି ଦେଉଛି ଆଉ ଡାଲଚିନି ମଧ୍ୟ ଟିକେ ଦେଉଛି। ଆଉ ଏବେ ମୁଁ ଏଠି ପିଆଜ ଆଉ ଟମାଟୋ ନେଇଛି, ତାକୁ ଆମେ ଚପରେ ଚପ୍ କରି ନେବା। ଦେଖନ୍ତୁ, ମୁଁ ଏଠି ଚପର ନେଇଛି, ଚପର ସାହାଯ୍ୟରେ ମୁଁ ଏବେ ଚପ୍ କରି ନେଉଛି। ଦେଖନ୍ତୁ, ତାକୁ ମଧ୍ୟ ଆମେ ପିଆଜ ଆଉ ଟମାଟୋ ମଧ୍ୟ ଦେଇଦେବା। ଦେଲା ପରେ ଆମର ଏବେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲା ପରେ ଆମେ ଏବେ ପାଣି ଦେବା। ଦେଖନ୍ତୁ, ପାଣି ଦେଲା ପରେ ଆମର ଏବେ ମିକ୍ସ କରିନେବା। ଆମର ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଦୁଇଟି ସିଟି ପାଇଁ ଛାଡ଼ିଦେବା। ବେଶୀ ସିଟି ଲଗେଇବାନି, ନହେଲେ ପୁରା ସିଝିଯିବ ଆମର ମଟର। ଦେଖନ୍ତୁ, କେତେ ବଢ଼ିଆ ସିଝିଗଲାଣି। ତ ମୁଁ ଏଠି ଗୋଟେ ପିଆଜ ନେଇଛି। ପିଆଜ ଦେଲା ପରେ ଆମର ଏବେ ରସୁଣ ଟିକେ ଦେବା। ତ ଏବେ ରସୁଣ ଦେଇଦେବା। ରସୁଣ ଦେଲା ପରେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଚପରେ ଚପ୍ କରି ନେବା। ଦେଖନ୍ତୁ, ଆମର ଏବେ କରେଇ ଗରମ ହେଇଗଲାଣି। କରେଇ ଗରମ ହେଲା ପରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମର ଏବେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମର ଯେଉଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଚପ୍ କରି ରଖା ହେଇଥିଲା, ତାକୁ ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମର, ଦେଖନ୍ତୁ, ଏଇଠି ମୁଁ ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଅଳ୍ପ ନେଇଛି। ଯେହେତୁ ଆମର ହଳଦୀ ଆଗରୁ ଦିଆ ହେଇଥିଲା, ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ଏବେ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେଲା ପରେ ଆମର, ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲା ପରେ ଆମର ଏବେ ଦେଇଦେବା ମସଲା। ଦେଖନ୍ତୁ, ମସଲା ଦେଇଦେଲା ପରେ ଆମେ ଭଲ ଭାବରେ ଘାଣ୍ଟି ଦେବା। ଟିକେ ଅଳ୍ପ ପାଣି ଦେଇଦେବା ଏବେ। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ଏବେ ଆମର ଯେଉଁ ମଟର ଆଳୁ ସିଝା ଆମେ ଦେଇଦେବା ଏବେ। ଦେଖନ୍ତୁ, ଏବେ ସବୁ ଢାଳିଦେବା ଆମେ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ଦେଖନ୍ତୁ, ଲାଷ୍ଟରେ ମୁଁ ଅଳ୍ପ ଗରମ ମସଲା ଟିକେ ଦେଇଦେଉଛି। ଗରମ ମସଲା ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଘୁଗୁନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ସିମ୍ପଲ୍ ତରିକାରେ।